ଗୋଟେ ଲୋକ ଏତେ ବି ସେଲ୍ଫିସ୍ କେମିତି ହେଇପାରିବ ମା? ସେ ନିଜକୁ କ'ଣ ବୋଲି ଭାବୁଛନ୍ତି? ତାଙ୍କ କହୁଥିବା କଥା କ'ଣ ସବୁବେଳେ ଠିକ୍? ଛାଡ଼, ପଥର ସାମ୍ନାରେ ମୁଣ୍ଡ ପିଟିବା ଯା, ସେ ଘମଣ୍ଡି ଆଦିତ୍ୟ ଦାସକୁ କାମରେ ଇମ୍ପ୍ରେସ୍ କରିବା ହେଉଛି ସେଇଆ।
ଲାଗୁଛି ମୁକ୍ତି ଏଇଠୁ ସତରେ ଚାଲି ଯାଇଛନ୍ତି। ମୋତେ ମୁକ୍ତିଙ୍କ ସାଙ୍ଗରେ ଏମିତି କିଛି ବି କରିବାର ନଥିଲା। ମୁଁ ବହୁତ ବଡ଼ ଭୁଲ କରିଦେଇଛି, ବହୁତ ବଡ଼ ଭୁଲ।
ଭୁଲ ତ ସିଏ କରିଛନ୍ତି ମୋ ସହିତ, ହେଲେ ସେ ତାର ପ୍ରାୟଶ୍ଚିତ କେବେ ବି କରିପାରିବେନି। ସବୁବେଳେ ଏମିତି ହିଁ ରାଗିପାରିବେ।
ଯାହା ବି ହେଇଯାଉ ନା କାହିଁକି, ମୋତେ ମୋ ଭୁଲକୁ ସୁଧାରିବାକୁ ପଡ଼ିବ। ତାଙ୍କୁ ଏତେ ସବୁ କିଛି କହିବା କ'ଣ ଦରକାର ଥିଲା? ତାଙ୍କୁ ପଦେ କହିବା ପାଇଁ ଚାନ୍ସ ବି ଦେଲିନି। ମୋତେ ସେ କ'ଣ କୁହନ୍ତି? ଦୁଷ୍ଟ ଦାନବ। ମୁଁ ବିଲକୁଲ ସେୟା, ଦୁଷ୍ଟ ଦାନବ, ଯେ କେବଳ ଅନ୍ୟକୁ କଷ୍ଟ ଦେଇ ଜାଣିଛି, ତା ଛଡ଼ା ଆଉ କିଛି ବି ନୁହଁ। ଜେଜେମା, ନାନା, ତମମାନେ କେତେବେଳୁ ଆସିଲଣି?
ଯେତେବେଳେ ତୁ ଗାୟବ ଅଛୁ, ତୁ କୁଆଡ଼େ ଯାଇଥିଲୁ? ବାଇ ଦ we, ତତେ କ'ଣ ଏଠି କେହି ଇନଫର୍ମ କରିନାହାନ୍ତି ଆମେ ଆସିଛୁ ବୋଲି?
ନାନା, ଆକ୍ଚୁଆଲି ମୁଁ
ଲିଭ୍ ଇଟ୍। ମୁଁ ତତେ କିଛି ଗୋଟେ ଜରୁରୀ କଥା କହିବାକୁ ଚାହୁଁଛି, ଶୁଣ। ଆଜିଠୁ ବିକ୍ରାନ୍ତ ଅଫିସ୍ ଜଏନ୍ କରୁଛି।
ସିରିୟସଲି? ମାନେ ତୁ ସତରେ ଅଫିସ୍ ଜଏନ୍ କରିବା ପାଇଁ ଚାହୁଁଛୁ? କିନ୍ତୁ ବିକ୍ରାନ୍ତ, I think ତୋର ଏଇସବୁରେ ଟୋଟାଲି ଇଣ୍ଟରେଷ୍ଟ ନାହିଁ, ରାଇଟ୍?
ଶୁଣ ଭାଇ, ମୁଁ ତ ବାସ୍ ତୋତେ ଫଲୋ କରିବାକୁ ଚାହୁଁଛି। ତୁ ବାସ୍ ମୋତେ ଟିକେ ହେଲ୍ପ କରିଦେ, ଯେମିତି ମୁଁ ବି ତୋ ଭଳି ଗୋଟେ ସକ୍ସେସଫୁଲ୍ ବିଜନେସମ୍ୟାନ୍ ହେଇପାରିବି।
Success, it's a simple word, କିନ୍ତୁ ତାକୁ ଅଚିଭ୍ କରିବା ପାଇଁ ବହୁତ ହାର୍ଡ ୱାର୍କ କରିବାକୁ ପଡ଼େ। ଆଉ ମୁଁ ଯେତିକି ଜାଣିଛି, ତୋ ପାଖରେ ସେତିକି ପେସେନ୍ସ ନାହିଁ ଗୋଟେ କାମଟାକୁ ହ୍ୟାଣ୍ଡେଲ୍ କରିବା ପାଇଁ। ଆକ୍ଚୁଆଲି ନିଜ ମନ ଭିତରେ ସେଇ ଇଚ୍ଛା ଶକ୍ତି ଥିବା ଦରକାର। ଗୋଟେ କାମଟା ଯେତେ ବି କଷ୍ଟ ହଉନା କାହିଁକି, ନିଜେ ଭାବିବା ଦରକାର କି ମୁଁ ସେ କାମକୁ ପୁରା କରିବି। ସେଇଥିପାଇଁ ବିକ୍ରାନ୍ତ,
ଆଦି, ପ୍ଲିଜ୍, ଆଟଲିଷ୍ଟ ନିଜ ଲୋକଙ୍କ ସହିତ ତ ଟିକେ ଭଲସେ ବିହେଭ୍ କର। ତୋ ସାମ୍ନାରେ ତୋ ଫ୍ୟାମିଲି ମେମ୍ବର ଅଛନ୍ତି, ତୋ ଅଫିସ୍ ଷ୍ଟାଫ୍ ନୁହେଁ।
I no, but ମୁଁ କାହା ପାଇଁ ବଦଳି ପାରିବିନି। ମୋ ପାଇଁ ସମସ୍ତେ ସମାନ। ଆଣ୍ଡ ୟେସ୍ ବିକ୍ରାନ୍ତ, ତୁ ଯଦି ସତରେ ରେସ୍ପନ୍ସିବିଲିଟି ନେବା ପାଇଁ ଚାହୁଁଛୁ, ଦେନ୍ You are most welcome. I don't have any issue. I'm okay. After all, A office ତୋର ବି। ଓକେ? ଏନିୱେ, ନାନା, ମୋତେ ଏବେ ଯିବାକୁ ହବ, ଅର୍ଜେଣ୍ଟ ମିଟିଂ ଅଛି। ଓକେ, ଆସୁଛି।
ପିଇସି ନାନୀ, ଲାଗୁଛି ୟା ପାଇଁ ଆମକୁ ଜଲ୍ଦି କିଛି ଭାବିବାକୁ ପଡ଼ିବ।
ଆଲୋ ମା ଧନ, ତୋର କିଛି ଭାବିବା ଦରକାର ନାହିଁ। ମୋ ଆଦି ବାବା ପାଇଁ ମୁଁ କିଛି ସ୍ପେଶାଲ ଭାବି ସାରିଛି।
Excuse me.
ହଁ, ଛାଡ଼େ, ତୁ ତ ଟ୍ରାକ୍ଟର୍ସ ଲୋକମାନଙ୍କ ସହିତ କଥା ହଉଥା, ମୁଁ ଟିକେ ଆସୁଛି।
ଆଣ୍ଟି, ସବୁଠୁ ବଡ଼ ଚେଞ୍ଜେସ୍ ହେଇସାରିଛି, ଆଉ ତମେ ଏ ଖବର ଶୁଣିଲେ ବହୁତ ଖୁସି ହେବ। ଏଡିଙ୍କ ଲାଇଫକୁ ନେଇକି ଆମମାନଙ୍କୁ ଯେଉଁ ଡର ଥିଲା, ସେ ପ୍ରୋବ୍ଲେମ୍ ଏବେ ନିଜେ ନିଜେ ଯାଇସାରିଛି।
You mean ତା ସେକ୍ରେଟାରୀ?
ହଁ ଆଣ୍ଟି, ଏବେ ସେ ସବୁଦିନ ପାଇଁ ଏ ଅଫିସ ଛାଡ଼ିକି ଚାଲିଯାଇଛି।
ତା ମାନେ ଭାଇ ଏତେ ଡିଷ୍ଟର୍ବ ରହିବାର କାରଣ ହେଉଛି ତା ସେକ୍ରେଟାରୀ। ସେ ଜବ୍ ଛାଡ଼ିଛି ବୋଲି ହିଁ ଏ ପ୍ରୋବ୍ଲେମ୍ ଆସିଛି।
ବାह, ଏଇଟା ତ ବହୁତ ଭଲ ଖବର। ଆଦି ଆଉ ତୋ ଭିତରେ ଥିବା ମିସ୍ଅଣ୍ଡରଷ୍ଟାଣ୍ଡିଂ ଏବେ ଧୀରେ ଧୀରେ କ୍ଲିୟର ହେଇଯିବ।
ଆଣ୍ଟି, ବାସ୍ ମୁଁ ଏତିକି ଚାହୁଁଛି ଆଦି ସବୁବେଳେ ଖୁସିରେ ରୁହନ୍ତୁ, ବାସ୍ ମୋତେ ଆଉ କିଛି ବି ଦରକାର ନାହିଁ।
ସେଇଟା ତ ସତ ହେବ, ହେଲେ ତା ପାଇଁ ତତେ ଟିକେ ଅଧିକ ଏଫର୍ଟସ୍ ଦେବାକୁ ପଡ଼ିବ।
ମୋତେ ଏ ଅଫିସର ସବୁ ଏମ୍ପ୍ଲୟୀମାନଙ୍କର ଲିଷ୍ଟ ଦରକାର। ଆଉ ହଁ, ସ୍ପେଶାଲି ମୁକ୍ତି ସିଂଦେଓର। ମୁକ୍ତି ସିଂଦେଓ ବିଷୟରେ ମୁଁ ସବୁ ଇନଫର୍ମେସନ୍ ଜାଣିବାକୁ ଚାହୁଁଛି।
ଏ ଏଡିଙ୍କ ପୁରା ଫ୍ୟାମିଲି ମୁକ୍ତି ଉପରେ ଏତେ ଇଣ୍ଟରେଷ୍ଟେଡ୍ କାହିଁକି? ଯାହା ବି ହଉ, I don't care. ନା ମୋତେ ମୁକ୍ତି ପସନ୍ଦ ଅଛି ନା ଇଏ। ୟା ଇଚ୍ଛା ଯାହା କହୁଛି କହୁ, ମୁଁ ତ ୟାର କିଛି ବି କାମ କରିବିନି।
ତମେ ଶୁଣିପାରିଲନି ମୁଁ କ'ଣ କହିଲି?
ହେଲେ ମୁଁ ତମର କାହିଁକି ସବୁ କଥା ଶୁଣିବି? ଦେଖ, ତମକୁ ଯାହା ବି ଜାଣିବାର ଅଛି ଏଡିଙ୍କ ସାଙ୍ଗରେ କଥା ହେଇକି।
Just shut up! ତମେ ନିଜକୁ କ'ଣ ଭାବୁଛ? ହଁ, ପିସିଙ୍କ ସହିତ କ'ଣ ଟିକେ ମିଶି ଯାଇଛ ବୋଲି ନିଜକୁ ଏ ଅଫିସର ଏମଡି ଭାବୁଛ? ଜଷ୍ଟ ଗୋଟେ ଏମ୍ପ୍ଲୟି ତମେ, ଆଉ କିଛି ବି ନୁହେଁ ମୋ ପାଇଁ। ଆଉ ହଁ, ଏଡି କ'ଣ? ହଁ, ସାର୍ ସାର୍ କୁହ ସାର୍। ଆଉ ହଁ, ତମ ସାମ୍ନାରେ ଯିଏ ଛିଡ଼ା ହେଇଛି ସିଏ ବି ତମର ମାଲିକ, ତା ଅର୍ଡରକୁ ଫଲୋ କର। ସେ ମୁକ୍ତି ସିଂଦେଓ ଏ ଅଫିସରେ କାମ କରୁଛି ନା?
କାମ କରୁଥିଲା, କିନ୍ତୁ ଏବେ କରୁନି।
ଆଉ ଯଦି ଆପଣଙ୍କୁ କେଉଁ ଷ୍ଟାଫ୍ ବିଷୟରେ ଜାଣିବାକୁ ଅଛି, ତାହେଲେ ତମେ ଏଡି ସରଙ୍କ ଠାରୁ ପଚାରି ଦିଅନ୍ତୁ। ଏକ୍ସକ୍ୟୁଜ୍ ମି।
ତା ମାନେ ମୋ ଗେସ୍ ଠିକ୍ ଥିଲା, ମୁକ୍ତି ଏଠି କାମ କରୁଥିଲା, ଏଠି ତାସ୍ ଇଣ୍ଡଷ୍ଟ୍ରିରେ ଆଦିଙ୍କ ସହିତ। ଆଉ ମୁଁ କିଛି ଜାଣିନଥିଲି, ଆଉ ମୋ ପାଖରେ କିଛି ଖବର ବି ନଥିଲା। ଯଦି ସେ ମୁକ୍ତି ଅଫିସରୁ ଘରକୁ ଯାଇଥାନ୍ତା ତାହେଲେ? ନା ନା ନା, ମତେ ୟାର ଗୋଟେ ପରମାନେଣ୍ଟ ସଲ୍ୟୁସନ କରିବାକୁ ପଡ଼ିବ। ୟାକୁ ମୁଁ ଯାହା ଭାବୁଥିଲି ଇଏ ତାଠାରୁ ବି ବହୁତ ଆଗରେ ଅଛି, ବହୁତ। ନା ନା, ଇଏ ଆମ ଘରେ ପହଞ୍ଚିବା ଆଗରୁ ମତେ ୟାକୁ ସବୁଦିନ ପାଇଁ ଏ ଦୁନିଆରୁ ହଟେଇବାକୁ ପଡ଼ିବ।
ଆପଣ ଏଠି କ'ଣ ପାଇଁ ଆସିଛନ୍ତି?
ତମ ସାଙ୍ଗରେ କିଛି କଥା ହେବାର ଅଛି।
ଏତେ ସବୁ ଶୁଣେଇଲା ପରେ ଆପଣଙ୍କ ମନକୁ ଶାନ୍ତି ମିଳିଲାନି, ପୁଣି କ'ଣ?
ତମେ କ'ଣ ପାଗଳି ହେଇଯାଇଛ ନା କ'ଣ?
ହଁ ହଁ, ମୁଁ ପାଗଳି ହେଇଯାଇଛି, ବୁଝିପାରିଲେ ଆପଣ? ମୁଁ ପାଗଳି ହେଇଯାଇଛି।
ମୁକ୍ତି ଦେଖ, ପ୍ଲିଜ କାନ୍ଦନି।
କାହିଁକି କାନ୍ଦିବିନି? ମୋ ଆଖି, ମୋ ଇଚ୍ଛା, ମୋ ଲୁହ, ତା ଛଡ଼ା ଆପଣ କହିବାକୁ କିଏ? ଆଚ୍ଛା, ଏବେ ଆପଣ ମୋ ଲୁହ ଉପରେ ବି କଣ୍ଟ୍ରୋଲ ରଖିବେ? ସାର୍, ଆପଣ ଆଉ କେତେ ତଳକୁ ଖସିବେ?
କ'ଣ କହିଲ ତମେ? ମୁଁ ତଳକୁ ଖସି ଯାଉଛି? ଦେଖ, ତମେ ଆଗେ କାନ୍ଦ ବନ୍ଦ କର।
ଥାଉ, ମୋ ପାଇଁ ଆପଣଙ୍କର ଏଇ ମିଛ ସିମ୍ପାଥି ଦେଖେଇବା ଜମାରୁ ବି ଦରକାର ନାହିଁ। ଆଉ ସେମିତିରେ ବି ମୁଁ ଆପଣଙ୍କ ଭଳି ରୋବୋଟ ନୁହଁ।
ମୁକ୍ତି,
ଆପଣ ଜାଣିଛନ୍ତି, ଆପଣ ମୋ ନାଁ ଏମିତି ନେଉଛନ୍ତି ଯେମିତି ଆମ ପଡ଼ିଶା ଘର ଅଙ୍କଲ ତାଙ୍କ କୁକୁରକୁ ଚୁପ୍ କରାଇବାକୁ ଟମିକୁ ଡାକନ୍ତି। ଟମି!
ମୁକ୍ତି,
ଦେଖିଲେ ତ, ଏବେ ବି ଆପଣ ଠିକ୍ ସେମିତି ହିଁ କରୁଛନ୍ତି।
ମୁକ୍ତି ପ୍ଲିଜ, ମୁଁ ତମ ପାଖକୁ ଏଇଥିପାଇଁ ଆସିଥିଲି ଯେ
ଜାଣିବାକୁ ଆସିଥିଲେ ଯେ ଜବ୍ ଛାଡ଼ି ସାରିଲା ପରେ ମୋ ଅବସ୍ଥା କ'ଣ ହେଇଛି, ଏତେ କଥା ଶୁଣେଇ ସାରିଲା ପରେ ମୁଁ କେତେ କାନ୍ଦିଛି, ଆଉ ଭାଙ୍ଗି ପଡ଼ିକି ଏ ସହରରୁ ଚାଲି ଯାଇଛି କି ନାହିଁ। ନା ଏଇଥିପାଇଁ ଆସିଥିଲେ ଯେ ଆପଣଙ୍କ ମନରେ ମୋ ପାଇଁ ଯୋଉ ଭୁଲ ଚିନ୍ତାଧାରା ଅଛି ସେ ସବୁ ସତ ହେଇଛି କି ନାହିଁ ଦେଖିବାକୁ।
ମୁକ୍ତି ସେମିତି କିଛି ବି କଥା ନାହିଁ।
ତାହେଲେ ଆଉ କୋଉ କଥା ଅଛି ସାର୍? ନା ଆପଣ ମତେ ଏଇଆ କହିବାକୁ ଚାହୁଁଛନ୍ତି ଯେ ମୋ ବିନା ଅଫିସ ଚାଲିପାରିବନି?
ପୁରା ଅଫିସ ଆପଣଙ୍କୁ ମୋ ବିନା ଖାଲି ଲାଗୁଛି, ଆଉ ମୋ କଥା ସବୁବେଳେ ଆପଣଙ୍କୁ ମନେ ପକାଉଛି, କାହିଁକି ନା ଆପଣ ମତେ ଭଲ ପାଉଛନ୍ତି।
ମୁକ୍ତି!
ମାନିନେଲି ସାର୍, ମାନିନେଲି। ଯେତେବେଳେ ମୁଁ କୋଉ ବି ପ୍ରୋବ୍ଲେମରେ ପଡ଼ିଛି, ସେତେବେଳେ ମତେ ଖୋଜିକି ଯାଇକି ଆପଣ ମୋ ପାଖରେ ପହଞ୍ଚି ଯାଆନ୍ତି। ଆଉ ମୁଁ ଜାଣିଛି କାହିଁକି, କାହିଁକି ନା ମୁଁ କାନ୍ଦୁଥିବାର ଦେଖି ଆପଣଙ୍କୁ ବହୁତ ଖୁସି ମିଳୁଛି। ହଁ ନା ସାର୍? ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିଦଉଛି, ମୋ ଆଖିରୁ ଏ ଲୁହ ଆପଣଙ୍କ ପାଇଁ ଝରୁନି। ମୋ ଲାଇଫରେ ଆହୁରି ବହୁତ ପ୍ରୋବ୍ଲେମ ଅଛି। ଆଉ ହଁ, ପଇସା ପାଇଁ ମୁଁ ଆପଣଙ୍କୁ ୟୁଜ୍ କରିନି କି କେବେ ବି ଆପଣଙ୍କର ଫାଇଦା ଉଠେଇନି, ବରଂ ଫାଇଦା ତ ମୋର ଉଠାଇଛି।
ଲେଟରରେ କ'ଣ ସବୁ ଲେଖା ହବ ସେ କଥା ଆମେମାନେ ଜାଣିନୁ, ଖାଲି ସିଗ୍ନେଚର କରିଦେଲେ ହେଇଯିବ। ତମେ ଖାଲି ଏ ପେପରରେ ସିଗ୍ନେଚର କରିଦିଅ, ବାକି ସବୁ ମୁଁ ଦେଖିଦେବି।
ମୋ ବିଶ୍ୱାସର ଫାଇଦା ଉଠାଇଛି, ବାରମ୍ବାର ଭୁଲ ମୋ ସହିତ ହେଇଛି, ସମସ୍ତେ ମତେ ଭୁଲ ପ୍ରମାଣିତ କରିଛନ୍ତି, ଇଭେନ୍ ଆପଣ ବି। ବୁଝିପାରିଲେ ଆପଣ? ବୁଝିପାରିଲେ?
ମୁକ୍ତି,
सुना गम जुदाई का उठाते हैं लोग, जाने जिंदगी कैसे बिताते हैं लोग। दिन भी यहाँ तो लगे बरस के समान, हमें इंतजार कितना ये हम नहीं जानते, मगर जी नहीं सकते तुम्हारे।
ମୁକ୍ତି, ନିଜକୁ ସମ୍ଭାଳ।
ମୋ ଠାରୁ ଆପଣ ଦୂରେଇ ରୁହନ୍ତୁ। ମତେ ଆପଣଙ୍କର ଆଶ୍ୱାସନାର କିଛି ବି ଆବଶ୍ୟକତା ନାହିଁ। ଆଉ ସେମିତିରେ ବି ମତେ କାନ୍ଦୁଥିବାର ଦେଖି ଆପଣଙ୍କ ମନକୁ ଶାନ୍ତି ମିଳିଗଲା ନା? ତାହେଲେ ଏଠି ଆପଣ ଠିଆ ହେଇଛନ୍ତି କାହିଁକି? ଚାଲି ଯାଆନ୍ତୁ।
ମୁକ୍ତି, ତମେ ମତେ ଠିକରେ ବୁଝିପାରୁନ।
ଯେତିକି ବୁଝିଛି ମୋ ପାଇଁ ସେତିକି ଯଥେଷ୍ଟ। ମୋ ପାଖରେ ଆଉ ସହିବାର ଶକ୍ତି ନାହିଁ ସାର୍। ଜୀବନ ସହିତ ଯୁଦ୍ଧ କରି କରି ମୁଁ ଥକି ଗଲିଣି। ମତେ ଆପଣଙ୍କ ହେଲ୍ପ ଦରକାର ନାହିଁ, ପ୍ଲିଜ।
କିନ୍ତୁ ମୁକ୍ତି, ମୁଁ ଆସିଥିଲି ତମ ଗୋଡ଼ ବିଷୟରେ।
ମତେ ଆପଣଙ୍କର ସାହାରା ଦରକାର ନାହିଁ, ମତେ କାହାର ବି ହେଲ୍ପ ଦରକାର ନାହିଁ। ମୁଁ ଏକୁଟିଆ ବଞ୍ଚି ପାରିବି। ଏବେ ଆପଣ ଏଠୁ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ।
ଓକେ ଫାଇନ୍, ମୁଁ ଚାଲିଯିବି। ମୋତେ ସିରିୟସଲି ଲାଗୁଥିଲା ମୁଁ ତମକୁ ବୁଝିବାରେ ଭୁଲ କରିଛି। ମୁଁ ତମକୁ ସେସବୁ କଥା କହିବା ଭୁଲ ଥିଲା ମୋର, କିନ୍ତୁ ନା।
ମୁଁ ଏକଦମ ଠିକ୍ ଥିଲି। ଆକ୍ଚୁଆଲି ତମେ କେବଳ ଆଉ କେବଳ ସିମ୍ପଥି ଗେନ୍ କରିବା ଜାଣିଛ, ଲଢ଼ିବା ଜମା ବି ଶିଖିନ। ହେଲେ ଆଦିତ୍ୟ ଦାସ ଏତେ ବି କମଜୋର ନୁହଁ ଯେ ସେ ହାର ମାନିଯିବ।
ହାର ତ ମୁଁ ବି ମାନିବାକୁ ଚାହେଁନି ଦେବୀମା, ହେଲେ ତମେ ମୋ ସାମ୍ନାରେ ଗୋଟେ ପରେ ଗୋଟେ ପରୀକ୍ଷା କାହିଁକି ଦଉଛ? ତମେ ଏଥର ଯାହା ବି କରନା, କିନ୍ତୁ ଏଥର ମୁଁ ଜମାରୁ ବି ହାରିବିନି। ଆଉ ସେ ଆଦିତ୍ୟ ଦାସ ସହିତ ଜମାରୁ ବି ଦେଖା ହବା ତ ବହୁତ ଦୂରର କଥା, ତା ଭାବନା ବି ମୁଁ ମୋ ମନରେ ରଖିବିନି। ଜାଣିନି ମୁଁ କ'ଣ ମାଗିବି, ହେଲେ ମୁଁ ମୋ ଲାଇଫରେ ଗୋଟେ ନୂଆ ଆରମ୍ଭ କରିବାକୁ ଚାହୁଁଛି।